ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏ 2026 ମସିହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଆଣୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ମନରେ କିଛି କଷ୍ଟ ନ ଆସୁ। ଯେତେ କଷ୍ଟ ଆସିଲେ ବି, କଷ୍ଟ ତ ଆସିବ, ଏ କଷ୍ଟକୁ ବି ପାର କରି ଯାଆନ୍ତୁ। ବହୁତ ଖୁସିରେ, ବହୁତ ଭଲରେ ରୁହନ୍ତୁ। ମନ ଭିତରେ ବହୁତ ସାରା ଭଲ ଭାବନାକୁ ନେଇ ଆଜିର ଦିନକୁ ଆରମ୍ଭ କରନ୍ତୁ। ପୁରା ପଜିଟିଭ୍ ମାଇଣ୍ଡସେଟ୍ରେ ରହିବେ। କୌଣସି ଜିନିଷ ଆଉ ମନକୁ ଏତେ ଷ୍ଟ୍ରଙ୍ଗ କରିବେ ଯେ ଆପଣଙ୍କର କୌଣସି ପ୍ରକାରରେ ଆପଣଙ୍କର ନା ମନକୁ କିଏ ଭାଙ୍ଗିପାରିବେ, ନା ଆପଣଙ୍କୁ କିଏ ଦୁଃଖ ଦେଇପାରିବେ। ମନବଳକୁ ବହୁତ ଷ୍ଟ୍ରଙ୍ଗ କରିବେ ଆଉ ବହୁତ ପଜିଟିଭ୍ ମାଇଣ୍ଡସେଟ୍ରେ ରହିବେ, ତେବେ ହିଁ ତ ୟୁନିଭର୍ସ ଆପଣଙ୍କୁ ବହୁତ ସାରା ପଜିଟିଭ୍ ଜିନିଷ ଦେବ। କଥା ହେବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଏହା ସହିତ ଏ 2026ରେ କ'ଣ କାର୍ଯ୍ୟ କଲେ ଆପଣଙ୍କର ବର୍ଷ ବହୁତ ଭଲ ରହିବ, କ'ଣ କ'ଣ ସବୁ କାର୍ଯ୍ୟ, ବହୁତ କିଛି କଥା କହିବି, କ'ଣ କ'ଣ କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜାନୁଆରୀ ମାସ 2026 ମସିହା, ଗୁରୁବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଶୁକ୍ଳପକ୍ଷର ତ୍ରୟୋଦଶୀ ରହିଛି। ଭଗବାନ ଶିବଙ୍କର ହେଉଛି ତ୍ରୟୋଦଶୀ ତିଥି। ଯଦି ତ୍ରୟୋଦଶୀର ବ୍ରତ ରଖିଛନ୍ତି, ଆଜି ଦିନରେ ଲୁଣ ଖାଇବେନି। ସବୁବେଳେ ଯେତେବେଳେ ଭଗବାନ ଶିବଙ୍କର କୌଣସି ବ୍ରତ ହୁଏ ବା ତାଙ୍କୁ ଆରାଧନା କରାଯାଏ, ତାଙ୍କର ପୂଜା କରାଯାଏ, ତାଙ୍କର ବ୍ରତ ରଖାଯାଏ, ସେତେବେଳେ ଲୁଣକୁ ବାରଣ କରାଯାଇଛି। ଲୁଣ ହେଉଛି ଭଗବାନଙ୍କର ପାଖରେ ପଞ୍ଚାମୃତରେ ଲୁଣ ପଡ଼ିନଥାଏ, ତେଣୁ ଲୁଣକୁ ନିଷେଧ କରାଯାଇଛି। ତ୍ରୟୋଦଶୀରେ ଲୁଣ ନ ଖାଇବେନି, ତ୍ରୟୋଦଶୀର ବ୍ରତ ରଖିବେ। ଭଗବାନ ଶିବଙ୍କ ଉପରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରିବେ। ବେଢ଼ା ପରିକ୍ରମା କରିବେ। ଛୋଟ କଟୋରୀରେ ଜଳ ରଖିଦେବେ କିମ୍ବା ପଇଡ଼ ଜଳ ହେଉ ବା ଗଙ୍ଗା ଜଳ, କ୍ଷୀର, ପଞ୍ଚାମୃତରେ ଆଇସ୍ ବନେଇଦେବେ। ଏ ଆଇସ୍କୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁ ଫ୍ରିଜରେ ନନଭେଜ୍ କେବେ ନଥିବ, ଆଇସ୍ ବନେଇବେ, ସେ ଆଇସ୍କୁ ନେଇ ଭଗବାନ ଶିବଙ୍କୁ ଅର୍ପଣ କରିବେ। ମାନେ ଶିବଲିଙ୍ଗରେ ତାକୁ ରଖିଲେ ଧୀରେ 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 ସେଟା ଧୀରେ ଧୀରେ ତାଙ୍କ ଉପରେ ତରଳିକି ଜଳଟା ଆସିଥାଏ। ଆମେ କ'ଣ ଜଳ ଢାଳିଦେଲେ ସାଙ୍ଗେ ସାଙ୍ଗେ ସେଟା ଢାଳି ହେଇଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଯିବ। କିନ୍ତୁ ଯେତେବେଳେ ଆପଣ ଆଇସ୍ଟା ରଖିବେ, ତାଙ୍କୁ ଥଣ୍ଡା ଲାଗିବ ଆଉ ତାଙ୍କୁ ବହୁତ ଥଣ୍ଡା ଦରକାର। ହଁ, ନୀଳକଣ୍ଠ ନା ସେ, ତାଙ୍କୁ ସବୁବେଳେ ଥଣ୍ଡା ଦରକାର। ତ ଆଇସ୍କୁ ରଖି ତାପରେ ଶିବଲିଙ୍ଗରେ ଆଇସ୍ ରଖିବେ, ତାପରେ ଧୀରେ ଧୀରେ ସେଟା ବରଫଟା ଜଳରେ ତରଳିବ, ସେଟା ଟାଇମ୍ ଲାଗିବ, ବହୁତ ଆଶୀର୍ବାଦ ମିଳିବ। ତ୍ରୟୋଦଶୀ ତିଥିରେ ଏସବୁ କରନ୍ତୁ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ଦିନ 1:11ରୁ 2:32 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 25ରୁ 7ଟା 51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:38ରୁ 3ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 7ରୁ 9ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 16ରୁ 3ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2026 ଏ ବର୍ଷ ହେଉଛି 2026କୁ ଯଦି ଆମେ ଏକ ସଂଖ୍ୟାରେ ଆଣିବା, ଏ ହେଉଛି ଏକ ସଂଖ୍ୟା ହେଉଛି। ଏକ ସଂଖ୍ୟା ସବୁବେଳେ ଆରମ୍ଭକୁ ଦେଖାଯାଇଥାଏ। ଏକ ଅଙ୍କ ହେଉଛି ଯେଉଁଟାକି ରବିଙ୍କର ଅଙ୍କ। ରବି ହେଉଛନ୍ତି ସରକାର। ଏଇ ବର୍ଷ ମାନେ ଯେଉଁ 2026ରେ ସରକାରଙ୍କର ବହୁତ ନିୟମ ବଦଳିବ, ସରକାରଙ୍କର ବହୁତ ନୀତି ଲାଗୁ ହେବ, ବହୁ ଜିନିଷର ମୋହର ଲାଗିବ, ବହୁତ ସାରା ଆଇନ କାନୁନର ପରିବର୍ତ୍ତନ ହେବ। ସରକାରୀ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ କେବଳ ଏଇଟା ଆମ ଇଣ୍ଡିଆ ପାଇଁ ନୁହେଁ, ଏଇଟା ସବୁ କଣ୍ଟ୍ରି ଯେତେ ରହିଲା ସବୁ ତ 2026 ତ ଆସୁଛି ନା, ତ ସବୁ କଣ୍ଟ୍ରି ସବୁ ନିୟମ ବହୁ ସମସ୍ତଙ୍କର ବହୁତ ସାରା ନିୟମ ଲାଗୁ ହେବ 2026ରେ। ଏବଂ ଏହି ସମୟରେ ଇଏ ହେଉଛି ସରକାରଙ୍କର ବର୍ଷ। ବହୁତ ସାରା ଚାକିରି, ସରକାରୀ ଚାକିରି ବି ବହୁତ ଆସିବ, ବହୁତ ସରକାରୀ କ୍ଷେତ୍ରରେ ବହୁତ ଜଣ ଉପକୃତ ମଧ୍ୟ ହେବେ। ସରକାରୀ କର୍ମର କ୍ଷେତ୍ରରେ ଯେଉଁ ବାଧା ଯେତେ କଷ୍ଟ ଥିଲା ବହୁତ କିଛି ଦୂର ହେବ। ନିୟମ ନୀତି ବହୁତ କିଛି ଲାଗିବ। ଏବଂ ରବି ହେଉଛି ଏବଂ ପ୍ରଥମ କରି କୌଣସି ଆଇନ ଆରମ୍ଭ ହେବ, ପ୍ରଥମ କରି ବହୁତ କିଛି ଜିନିଷର ଶୁଭାରମ୍ଭ ହେବ। ଏକ ସଂଖ୍ୟା ସବୁବେଳେ ଆରମ୍ଭକୁ ଦେଖାଯାଇଥାଏ। ଏକ ଅଙ୍କ ଏଇ ଯେଉଁ ଏଇ ରହିଲା 2026 ରହିଲା, ଏ 2026ରେ ଯେଉଁମାନଙ୍କର 1 ତାରିଖ ଏକ ଅଙ୍କ ଏବଂ 9 ଅଙ୍କର ସବୁଠୁ ବହୁତ ଭଲ ରହିଛି। ଏକ ଅଙ୍କ ହେଉଛନ୍ତି ରାଜା, 1 ତାରିଖରେ ଜନ୍ମ, ଯେଉଁମାନେ 28 ତାରିଖରେ ଜନ୍ମ, ଯେଉଁମାନେ 10 ତାରିଖରେ ଜନ୍ମ, ଏମାନଙ୍କର ହେଉଛି ମୂଳାଙ୍କ ହେଉଛି 1। ଯେଉଁମାନେ 9 ତାରିଖରେ, 18 ତାରିଖରେ ଏବଂ 27 ତାରିଖରେ ଜନ୍ମ, ସେମାନଙ୍କର ମୂଳାଙ୍କ ହେଉଛି 9। ଏକ ଅଙ୍କ ହେଉଛି ରାଜା ଏବଂ 9 ଅଙ୍କ ହେଉଛି ସେନାପତି। ସବୁବେଳେ ରାଜା ହେଉଛନ୍ତି କିଏ? ସରକାର। ସେନାପତି କେଉଁମାନେ? ସେନାପତି ହେଉଛନ୍ତି ମଙ୍ଗଳ ଗ୍ରହ। ସେନାପତି army, air force, defence, police ଡିପାର୍ଟମେଣ୍ଟକୁ ଦେଖାଇଥାଏ। ଏମାନଙ୍କର ସମ୍ପର୍କ କେଉଁମାନଙ୍କ ସହିତ? ସରକାର ସହିତ ସବୁବେଳେ ବହୁତ ଭଲ ଥାଏ ନା। ସରକାର ଆଉ ସେନାର ସମ୍ପର୍କ ବହୁତ ଭଲ ଥାଏ। ସରକାର ନିର୍ଦ୍ଦେଶ ଦେଲେ ସେନା କାର୍ଯ୍ୟ କରିଥାଏ। ତ ସେନା କିଏ? ମଙ୍ଗଳ। ରାଜା କିଏ? ସରକାର କିଏ? ଏ ହେଲେ ରବି। ତ ଏକ ଅଙ୍କ ଆଉ 9 ଅଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କ ଲାଇଫରେ ନା ନୂଆ କିଛି ଆରମ୍ଭ ହେବ, ବହୁତ କିଛି କାର୍ମିକ ସାଇକେଲ ତାଙ୍କର ଯେଉଁମାନଙ୍କର ନଥିଲା, ସେମାନଙ୍କର ଏଇ ଯେଉଁ 25 ମସିହା ଗଲା, ସେ 25 ମସିହାରେ ତାଙ୍କର ବହୁତ କାର୍ମିକ ସାଇକେଲକୁ ସେ ବହୁତ କ୍ଲିୟର କରିଛନ୍ତି। ତ ନୂଆ କିଛି କାର୍ଯ୍ୟ ସେମାନଙ୍କର ଆରମ୍ଭ ହେବ। ଅନ୍ୟ ସବୁ ରାଶି 4 ଅଙ୍କ ଯେଉଁମାନଙ୍କର ଅଛି, 8 ଅଙ୍କ ଅଛି, ଟିକେ ଦେଖି ଚାହିଁକି ଚଳି, ଟିକେ କାର୍ଯ୍ୟ କରିବା ସମୟରେ ଦେଖି ଚାହିଁକି ସବୁ ଷ୍ଟେପ୍ ନେଇକି କାର୍ଯ୍ୟ କରିବେ। ସମସ୍ତଙ୍କର ଭଲ ଅଛି, ଜଷ୍ଟ ଟିକେ ଖାଲି ମାନି ନେବା କଥା କି ହଁ, ଆମକୁ ଯେହେତୁ ଏଇ ଅଙ୍କ ସହିତ ଏଇ ଅଙ୍କର ସମ୍ପର୍କକୁ ନେଇକି ଆମେ ତ ସେଇଟା କହିବା କଥା କି ଆମକୁ ଚଳିବାକୁ ପଡ଼ିବ, ବହୁତ କିଛି ଜିନିଷକୁ ପରିବର୍ତ୍ତନ ଯେମିତି ପଜିଟିଭ ୱେରେ କରିବାର ଅଛି ସେଟା କରିବାକୁ ପଡ଼ିବ। ଏ ଯେଉଁ 2026 ରହିଲା, ଏ 2026ର ରାଶି ହେଉଛି ବୃଷ ଏବଂ ନକ୍ଷତ୍ର ହେଉଛି ରୋହିଣୀ। ବୃଷ ରାଶି ସ୍ଥିରତାକୁ ଦେଖା ଦେଇଥାଏ। କୌଣସି ବହୁତ ସାରା ଜିନିଷର ପ୍ରୋବ୍ଲେମ୍ ଏତେ କିଛି 26 ମସିହାରେ ଆସିବ ନା ଆସିବନି। ଏ ରାଶି ହେଉଛି ବୃଷ। ବୃଷ କେମିତି? ବୃଷ ହେଉଛି ସ୍ଥିରତାକୁ ଦେଖାଇଥାଏ, ସ୍ଥିର ଲଗ୍ନକୁ ଦେଖାଇଥାଏ, ସ୍ଥିରକୁ ଦେଖାଇଥାଏ। ଆପଣ ଷ୍ଟାବିଲିଟି ବୃଷରେ ହିଁ ବେଶୀ ଥାଏ, କାରଣ ଏଇ ଯେଉଁ ବୃଷର ବାହନ କିଏ? ବୃଷଭ। ତ ବୃଷଭକୁ ଦେଖିଛନ୍ତି ଆପଣ? ବୃଷଭ କେମିତି? ତାର ହିସାବରେ ସେ ଚୁପଚାପ ହେଇକି ଥାଏ। ତାର ବୃଷଭ ହେଉଛି ଗୋଟେ ଷ୍ଟାବିଲିଟି, ସ୍ଥିରତାକୁ ଦେଖାଯାଇଥାଏ। 2026ରେ ବହୁତ ଜିନିଷ, 25କୁ ଦେଖିଛନ୍ତି କେତେ ଝଗଡ଼ା ହେବା, ଗଣ୍ଡଗୋଳ ଲାଗିବା, ହଣାକଟା, ମାରପିଟ, ଅଗ୍ନି ଧ୍ୱଂସ, ମାନେ କେମିତି ଟାଇପ୍ର ବର୍ଷା କେମିତି ହେଲା, ଯେଉଁ ସିଜନରେ ବର୍ଷା ନ ହେବା କଥା ସେ ସମୟରେ ବର୍ଷା ହେଲା, କେମିତି ପ୍ରକାର ନେଗେଟିଭ୍ ୱେରେ ବହୁତ କିଛି ଜିନିଷ ହେଇଛି। ଆଉ ମଙ୍ଗଳ ସବୁବେଳେ ଗଣ୍ଡଗୋଳ, ଝାମଲା, ଅଗ୍ନିକୁ ଦେଖେଇଥାଏ। କିନ୍ତୁ ଏଇ ଯେଉଁ ରବି ହେଉଛନ୍ତି, ଆପଣ ଦେଖିବେ ସେ ହେଉଛନ୍ତି କେମିତି, ମାନେ ମଙ୍ଗଳ ହେଉଛି ଗୋଟେ ଜିନିଷକୁ ଯେମିତି ଗଣ୍ଡଗୋଳରେ କରିବ, ରବି ସେମିତି ଗୋଟେ କଲମ, ପେନ୍, ପେପରର କାର୍ଯ୍ୟ। ତ ସ୍ଥିରତା ଭାବରେ ସବୁକିଛି ଯାହା ବି ଯେଉଁ ଦଣ୍ଡ ଦିଆଯିବ ବା ଯେଉଁ ଯାହା ହେବ ସବୁ କାଗଜ କଲମରେ ହେବ, କିଛି ପାଟି ଖୋଲିବନି। ତ 2026ରେ କୌଣସି ଜିନିଷ ଦେଖିବେ ସ୍ଥିରତା ଭାବରେ, ସ୍ଥିର ଭାବରେ, କାରଣ ବୃଷ ଏ ବର୍ଷର ରାଶି ହେଉଛି ବୃଷ ରାଶି। ବୃଷ ସ୍ଥିରତାକୁ ଦେଖାଇଥାଏ। ବହୁ ଜିନିଷ ସ୍ଥିରତା ଆସିବ, ବହୁ ଜିନିଷ ବାଲାନ୍ସ ହେବ, ବହୁ ଜିନିଷ ଆଗକୁ ବଢ଼ିବ, ବହୁତ କିଛି ନୂତନ ଭାବରେ କାର୍ଯ୍ୟ ଆରମ୍ଭ ହେବ। 26ରେ ନା ଆପଣ ସବୁବେଳେ ଗୋଟେ ଜିନିଷକୁ ଆମେ କିଛି ଦିନ ତାକୁ ଫଲୋ କଲା ପରେ ବା କାର୍ଯ୍ୟକୁ ଭାବିଥିବା ଆମେ କରିବା, କିନ୍ତୁ ତାପରେ ଆମ ମନ ବଦଳି ଯାଇଥାଏ, ଆମେ କରିନଥାନ୍ତି। 26ରେ ଆପଣ ଆପଣଙ୍କର ଜୀବନରେ ନା ଗୋଟେ ଗୋଲକୁ ଧରିକି ଚାଲିବେ। ମୋତେ ଏଇ ବର୍ଷରେ ମୋତେ ଏଇ କାର୍ଯ୍ୟ କରିବାର ଅଛି, ମାଇଣ୍ଡ ସେଟ୍କୁ ପୁରା ଷ୍ଟ୍ରଙ୍ଗ କରିବାର ଅଛି। ଆପଣଙ୍କ ମାଇଣ୍ଡ ସେଟ୍କୁ କେହି ଯେମିତି ନ ହଲେଇ ପାରେ ସେମିତି ଭାବରେ କରିବେ। ମ୍ୟାନିଫେଷ୍ଟ କରିବେ ଆପଣ ଆଫର୍ମେସନ୍କୁ ଯିବେ, ଆପଣ ମ୍ୟାନିଫେଷ୍ଟ କରିବେ, ଆପଣଙ୍କ ଚିନ୍ତାଧାରାକୁ ବଦଳେଇବେ। ଆପଣ ଗୋଟେ 26ରେ ସମସ୍ତେ ଦେଖନ୍ତୁ, ଆପଣ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନେ ହେଲେ ଆମର ପରିବାର, କାରଣ ଆପଣ ଏଇ ପ୍ରୋଗ୍ରାମକୁ ଭଲ ପାଉଛନ୍ତି, ଏ ଦେଖୁଛନ୍ତି। ଯଦି ମୁଁ କହିବି ଆଉ ଆପଣ ତାକୁ ଟିକେ ଟିକେ ବି ଗ୍ରହଣ ନ କରିବେ, ତେବେ କ'ଣ ଠିକ୍ ଲାଗିବ କି? ତ କେମିତି କ'ଣ କରିବେ, ଆପଣଙ୍କ ଭଲ ପାଇଁ କହୁଛି। ଆପଣମାନେ କ'ଣ କରିବେ କି ଆପଣ ଆଜିଠାରୁ ଆପଣ ଯେତେବେଳେ ସବୁବେଳେ ଆପଣଙ୍କୁ ସବୁବେଳେ ନା ଗୋଟେ ଲେବୁଲକୁ ନେବାକୁ ଚେଷ୍ଟା କରିବେ। କାହାକୁ ଫଲୋ କରିବା ଦରକାର ନାହିଁ, କାହା କିଏ କ'ଣ କଲା, କାହାକୁ ଆମର ଜେଲସ୍ କରିବାର ନାହିଁ, କାହା ପଛରେ କଥା କହିବାର ନାହିଁ, କାହାକୁ ନିଜକୁ ଗୋଟେ ଲେବୁଲକୁ ନେବାକୁ ସବୁବେଳେ ଚେଷ୍ଟା କରିବେ। ସେଥିପାଇଁ ଆପଣ ଗୋଟେ ଆଜିଠାରୁ 1 ତାରିଖରୁ ଆପଣ ଗୋଟେ ଡାଏରୀ ଆଣିବେ। ଆପଣଙ୍କର ଡାଏରୀରେ ଆପଣଙ୍କର କ'ଣ ଚାହୁଁଛନ୍ତି ତାକୁ ପଜିଟିଭ୍ ଫର୍ମକୁ ନେଇକି ଆପଣ ଲେଖିବେ। ସକାଳେ ଲେଖିବେ ଏବଂ ରାତ୍ରରେ ଆପଣଙ୍କର ବେଡ୍ ପାଖରେ ସେ ଡାଏରୀ ଆଉ ପେନ୍ ରହିବ। ଆପଣ ପ୍ରତ୍ୟେକ ଦିନ ଯେତେବେଳେ ସକାଳୁ ଉଠିବେ, ଆପଣଙ୍କର ଇଷ୍ଟ ଦେବୀ କି ଆପଣ ଯାହାକୁ ଭଲ ପାଆନ୍ତି, ନମଃ ଶିବାୟ ଲେଖିବେ। ଆପଣ ଯଦି ଭଗବାନ ଶିବଙ୍କୁ ଭଲ ପାଆନ୍ତି, ଆପଣ ଯଦି ନାରାୟଣଙ୍କୁ ଭଲ ପାଆନ୍ତି, ଓಂ ନମୋ ନାରାୟଣ, ବା ଆପଣଙ୍କର ଯେଉଁ ଭଗବାନଙ୍କୁ, ମା ଦୁର୍ଗାଙ୍କୁ, ଯାହାକୁ ଆପଣ ଲେଖିବେ, ତା ତଳେ ଆପଣଙ୍କର ମନର ପଜିଟିଭକୁ ନେଇକି ଯେଉଁଟାକି ସେଟାକୁ ଆପଣ ଲେଖିବେ ଏବଂ ସକାଳେ ରାତିରେ ଲେଖିବେ, ପୁଣି ସକାଳେ ଲେଖିବେ। ଏଟାକୁ ସବୁଦିନ ଆପଣ କରିବେ। ପ୍ରତ୍ୟେକ ଦିନ ଆପଣଙ୍କର ସବୁବେଳେ ନା ଗୋଟେ ଯେତେବେଳେ ଆପଣ ରାତ୍ରରେ ଶୋଇବାକୁ ଯିବେ, ଆପଣ କେଉଁ ଭୁଲ ଆପଣଙ୍କ ଦ୍ୱାରା ହେଇଛି ସେଟାକୁ ଆପଣ କ'ଣ କରିବେ, ୟୁନିଭର୍ସକୁ କ୍ଷମା ମାଗିବେ। ଯେଉଁ ବ୍ୟକ୍ତି ପ୍ରତି ହେଇଛି ନା, ସେଠି ବି ଆପଣଙ୍କର ମନ ଭିତରେ ଆପଣ ତାଙ୍କୁ କ୍ଷମା ମାଗିବେ। ଆଉ କ୍ଷମା ମାଗିଲା ପରେ ଦ୍ୱିତୀୟ ଥର ଯେମିତି ସେ ଭୁଲ ନ ହୁଏ ସେଟାକୁ ବି ଆପଣ ଦେଖିବେ। ମେଷ ରାଶି, ଧନ କିଛି ଆସିବ, କଥା ସୁନ୍ଦର ରହିବ, ବାଣୀ ମଧୁର ରହିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସମ୍ମାନ ମିଳିବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ନିଜର ଗୃହରୁ କିଛି ଅର୍ଥ ମଧ୍ୟ ପରିବାରରୁ ବା ଆପଣଙ୍କର ଯେଉଁ ବିଜନେସ୍ ଥିଲା, ଗାଡ଼ି, ଘର, ଭୂମି, ଏହାର ଯଦି କିଛି ବିଜନେସ୍ ଥିଲା, ଏଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଦିନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଖୁସି ରହିବେ, ମନରେ ଶୁଭ ପରିବର୍ତ୍ତନ ଆସିବ, ବିଜନେସ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କିଛି ଅର୍ଥ ଖର୍ଚ୍ଚ ହେବ, କିଛି ଟେନସନ୍ ଲାଗିପାରେ, ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କୁ ନେଇ ଟେନସନ୍ ବଢ଼ିପାରେ, ଚୋରି, ଖର୍ଚ୍ଚ, ବିବାଦ, ସାମାନ୍ୟ ଟେନସନ୍ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ରହିବେ, ଧନ ଆସିବ, ସମ୍ପତ୍ତି ଆସିବ, ଅର୍ଥ ଆସିବ, ମନ ଖୁସି ରହିବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଉପହାର ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବିଜି ରହିବେ, ଅନେକ ଅପରଚ୍ୟୁନିଟି ଆସିବ, ଅନେକ ଖୁସି ଆସିବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ, ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ବିଜି କିନ୍ତୁ ଆପଣ ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକିଛି ଆପଣଙ୍କ ପାଖକୁ ଆସିବ, ସମୃଦ୍ଧି ଆସିବ, ଖୁସି ଆସିବ, ପୂଜା ପାଠ ବହୁତ କରିବେ, ଯାତ୍ରା ଶୁଭ ରହିବ, ମନରେ ବହୁତ ଆନନ୍ଦ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ସାମାନ୍ୟ କିଛି ଚିନ୍ତା ବଢ଼ିବ, ମନର ଚିନ୍ତାଧାରା କିଛିଟା ନେଗେଟିଭ୍ ରହିବ, ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଧିକ ରହିବ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ମନରେ ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ବହୁତ କିଛି କାର୍ଯ୍ୟକୁ ନେଇ ଆପଣ ବହୁତ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ରହିବ, ମନରେ କିଛି ଚିନ୍ତା ରହିବ, ମନରେ କିଛି ପରିବର୍ତ୍ତନ ଦେଖାଦେବ, ମନରେ କିଛି ସମସ୍ୟା ରହିବ, ଯତ୍ନ ନେବେ ସ୍ୱାସ୍ଥ୍ୟର, ଲୋନ୍ କରିବେ ନାହିଁ, ଯୁକ୍ତିତର୍କ କାହା ସହିତ କରିବେ ନାହିଁ, ପରିଶ୍ରମ ଅଧିକ ରହିଛି, ମନ ଭିତରେ କିଛି ନା କିଛି ଜିନିଷକୁ ନେଇ ବହୁତ ଭାବନା ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟିକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଖୁସି ରହିବେ, ମନରେ ବହୁତ ସାରା ଆନନ୍ଦ ଆସିବ, ମନରେ ଢେର ସାରା ଖୁସି ଆସିବ, ସମ୍ମାନ ମିଳିବ, ବହୁତ କିଛି ମାନେ ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଲଭ୍ ଲାଇଫ୍ ଭଲ, ଫ୍ୟାମିଲି ଭଲ, ପର୍ସନାଲ ଲାଇଫ୍ ଭଲ, ପବ୍ଲିକ୍ ରିଲେସନ୍ ବି ବହୁତ ଭଲ ରହିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ, ବନ୍ଧୁଙ୍କ ସହଯୋଗ ମିଳିବ, ଲୋନ୍ କ୍ଲିୟର ହେଇପାରେ ବା ଲୋନ୍ ଆପଣଙ୍କୁ ମିଳିପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘରେ ବେଶୀ ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ମନରେ ଥିବା କିଛି ସମସ୍ୟା ଥିଲା ବା କିଛି କୌଣସି ଜିନିଷକୁ ନେଇ କିଛି ଟେନସନ୍ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ବନ୍ଧୁଙ୍କ ଦ୍ୱାରା ହେଉ, ଆପଣଙ୍କର ମା ଆପଣଙ୍କର ଟେନସନ୍କୁ ଦୂର କରିନେବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ବୁଲାବୁଲି କରିବେ, ଖୁସି ବହୁତ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନରେ ବହୁତ କଥା ହେବେ, ସାଙ୍ଗସାଥି ବନ୍ଧୁ ସହଯୋଗ ଆପଣଙ୍କୁ ବହୁତ ଭଲ ରହିବ, ଅନେକ ଖୁସି ଆସିବ, ଅନେକ ସହଯୋଗ ମିଳିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନଲାଇନରେ କିଛି ସପିଂ କରିପାରନ୍ତି, ନୂଆ ବନ୍ଧୁ ଜୀବନରେ ଆସିବେ, ନିଜର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଅନେକ କିଛି କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।